ନିର୍ମାଣ ଚାଲିଛି ଜାମୁଝାଡ଼ି ଧାମରା ବନ୍ଦର ରାସ୍ତା। ରାସ୍ତାର ନରସିଂହପୁର ଠାରୁ ପୂର୍ବରୁ ଥିବା ଏକ ଜଳ ନିଷ୍କାସନ ନାଳକୁ କର୍ତ୍ତୃପକ୍ଷ ବନ୍ଦ କରିଦେଇଥିବା ଫଳରେ ଉପୁଜିଛି ଜଳବନ୍ଦୀ ଅବସ୍ଥା। ନିର୍ମାଣକାରୀ ସଂସ୍ଥା UMSL କମ୍ପାନୀର ନିର୍ମାଣ ଜନିତ ତ୍ରୁଟି ଓ ପ୍ରଶାସନର ଦାୟିତ୍ୱହୀନତା ପାଇଁ ତିନିଗୋଟି ପଞ୍ଚାୟତର ବହୁ ଗ୍ରାମରେ ଉପୁଜିଛି ଜଳବନ୍ଦୀ ଅବସ୍ଥା। ଗତ ୟାସ୍ ବାତ୍ୟା ସମୟରେ ଲୋକଙ୍କ ଘରେ ପାଣି ପଶିବା ସହିତ ଆଜି ପର୍ଯ୍ୟନ୍ତ ବିଲ ବାଡ଼ିରେ ଛୁଟୁଛି ପାଣିର ସୁଅ। ଏପରି ଅବସ୍ଥାରେ ଚାଷୀମାନେ ତାଙ୍କ ଧାନ ତଳି ପକାଇବାରେ ଅସମର୍ଥ ହେଉଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ଭଦ୍ରକ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବାସୁଦେବପୁର ତହସିଲଦାରଙ୍କୁ ବାରମ୍ବାର ସ୍ଥାନୀୟ ଲୋକମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏପରିକି ଏଥିପାଇଁ ରାସ୍ତାରୋକ ତଥା ଧାରଣା ଦେବାକୁ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ଏହିପରି ସ୍ଥଳେ ପ୍ରଶାସନ ପକ୍ଷରୁ ଏକ ଜେସିବି ଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱର ନାଳ ଖୋଳାଯିବାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଜାମୁଝାଡ଼ି ଧାମରା ରାସ୍ତା ଉପରେ ଧାରଣାରେ ବସିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ରାସ୍ତା ଉପରେ ଅଟକି ରହିଥିଲା। ଖବର ପାଇ ବାସୁଦେବପୁର ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ରାସ୍ତା ଅବରୋଧକାରୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଅବରୋଧକାରୀମାନେ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଶେଷରେ ରାସ୍ତା ଉପରେ ପୂର୍ବରୁ ଥିବା ନିଷ୍କାସନ ନାଳକୁ ଜେସିବି ଲଗାଇ ସଫା କରିବା ପରେ ରାସ୍ତା ଅବରୋଧ କରିଥିବା ଧାରଣାରେ ବସିଥିବା ଲୋକମାନେ ରାସ୍ତା ଅବରୋଧରୁ ହଟିଥିଲେ।
ଆମର ପାଣି ଘେରର ଆଜି ପର୍ଯ୍ୟନ୍ତ ରହିଛନ୍ତି, ତଳି ପକାଇ ପାରୁନାହାନ୍ତି। ତେଣୁ କରିକି ଆମେ ଯେତେ ପ୍ରଶାସନକୁ, ଆମେ ତହସିଲଦାର କୁହ, କଲେକ୍ଟର କୁହ, ଯେତେ ସବୁ ଆମେ ଆପ୍ଲିକେସନ୍ ଦେନୁ, ଆମ କଥା କିଛି ବୁଝାଯାଉନାହିଁ। ପର ପର ତାଙ୍କର ଗୋଟେ ଗୋଟେ କାମ ହାସଲ କରିକି ନେଇ ପଳେଇଯାଉଛନ୍ତି। ଆମର ଗୋଟିଏ କଥା, ଆମ ପାଣି ନିଷ୍କାସନଟା ହଉ, କଲଭେଟଟା ଏଠି ଖୋଲାଯାଉ। ଆମର ଏଇ ଯୋଗୁରୁ ବସିଛୁ। ଏଇପା ଆମର କଲଭେଟ ବନ୍ଦ ଅଛି, ଆମ ପାଣି ନିଷ୍କାସନ ହେଉନି, ଆମେ ସେଇ ଯୋଗୁରୁ ବନ୍ଦ କରୁଛୁ।
ଏଠି ଆକ୍ଚୁଆଲି ରାସ୍ତା ଯେତେବେଳେ କାମ ହେଉଛି, ଯେତେବେଳେ ରାସ୍ତା ପ୍ରଶସ୍ତିକରଣ ହେଉଛି, କିନ୍ତୁ ଦୁଇ ସାଇଡ଼୍ରେ ଡ୍ରେନେଜ୍ ବ୍ୟବସ୍ଥା ହେଇନଥିଲା। ଯେତେବେଳେ ପାଣି ବର୍ଷା ହେଲା ବେଳେ ପାଣି ଯେତେବେଳେ ହେଉଛି, ଦୁଇ ସାଇଡ଼୍ରେ ଘର ଫର ବୁଡ଼ିଲା ଯେତେବେଳେ, ତ ପାଣି ଆମେ ନିଷ୍କାସନ ପାଇଁ ବାଟ ଇଏ କରୁଥିଲୁ। କିନ୍ତୁ ଯେତେବେଳେ ଗୋଟେ ସାଇଡ଼୍ ହେଲା ବେଳକୁ ପାଣି ଅନ୍ୟ ସାଇଡ଼୍ ଲୋକମାନେ କହୁଛନ୍ତି ଆମର ବି ନିଷ୍କାସନ କରାଯାଉ, କିନ୍ତୁ ସେଇ ଝଗଡ଼ା କରି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଆଉ ହଁ, ସେ ଅଭିଯୋଗ କରିଛନ୍ତି ତହସିଲଦାରଙ୍କ ପାଖରେ, କିନ୍ତୁ ଯେହେତୁ ଏଠି ଗୋଟେ କଲଭର୍ଟ ଥିଲା, ସେ କଲଭର୍ଟ ତ ଆଉ ସାଙ୍ଗେ ସାଙ୍ଗେ ତହସିଲଦାର କରିପାରିବେନି। ତେଣୁ ସେ ଜିନିଷ ତାର ସିଷ୍ଟମେଟିକ୍ ୱେରେ ସେତେବେଳେ ହେବ, କିନ୍ତୁ ସେଇ ଜିନିଷ ଲୋକମାନେ ଅବରୋଧ କରୁଛନ୍ତି, ସେଥିପାଇଁ ଜଲ୍ଦି କଲଭର୍ଟ ହେଲେ ପାଣି ନିଷ୍କାସନ ହେଇପାରିବ।
ରୋଡ଼ ଷ୍ଟ୍ରାଇକ୍ ଆମେ ମୁଖ୍ୟ କଥା ହେଉଛି ଆମର ଯେଉଁ ହାଇୱେ କାମ ଏତେ ନୂଆ କରିକି ହେଉଛି ଜାମଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ, ଏ ଯେଉଁ USML company କାମ କରୁଛି, ସେ ପାଣି ନିଷ୍କାସନ ପ୍ରତି ଆଦୌ ଧ୍ୟାନ ଦେଇନାହିଁ। ରାସ୍ତା କମ୍ପ୍ଲିଟ୍ ହେଇଗଲାଣି, କୌଣସି କାମ ସେ ଠିକ୍ ଭାବରେ ଆମର ପାଣି ନିଷ୍କାସନକୁ କୌଣସି ପ୍ରକାର ଧ୍ୟାନ ଦେଲେ ନାହିଁ। ଆମେ ବାରମ୍ବାର ତାଙ୍କୁ କହିଲୁ, ଲିଖିତ ଆକାର ଦେଲୁ, ସ୍ଥାନୀୟ ପ୍ରଶାସନ, ତହସିଲଦାର, RI, ଆମେ କଲେକ୍ଟର, ଭଦ୍ରକ କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଲୁ। ସେ କୌଣସି କଥା ଆମର ଶୁଣୁନାହାନ୍ତି। ଆମର ବର୍ତ୍ତମାନ ଆମ ଜମି ପାଣି ବୁଡ଼ିକି ରହିଛି। ଗତ ୟାସ୍ ସମୟରେ ମଧ୍ୟ ଆମର ବାତ୍ୟାରେ ସବୁ ବୁଡ଼ିଗଲା, ଘରଦ୍ୱାର ସବୁ ଆମର ପାଣି ପଶିଲା। କୌଣସି ଦିନ ଆମ କଥାକୁ ସେ ଭ୍ରୂକ୍ଷେପ କଲେନି। ସ୍ଥାନୀୟ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ସେ କୌଣସି କଥାକୁ ଆମେ ଜଣାଇଲା ପରେ ମଧ୍ୟ ସେ କିଛି କର୍ଣ୍ଣପାତ କରିନାହାନ୍ତି। ଦାବି ଆମର ଏଠି ଯେଉଁ ଏଇ ରାସ୍ତା ହେଲାଠାରୁ ଯେଉଁ କଲଭର୍ଟଟି ଥିଲା ତାକୁ ଏବେ ପୋତି ଦେଇଛନ୍ତି, ସେ କଲଭର୍ଟଟାକୁ ଖୋଲି ଦିଅନ୍ତୁ, ନୂଆ କରିକି କଲଭର୍ଟ ଏଠି ଆମେ ଦାବି କରୁନାହୁଁ। ଆମର ପୁରୁଣା କଲଭର୍ଟ ଥିଲା, ସେଇ କଲଭର୍ଟଟା ହଉ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।